ଗେଣ୍ଡା ଓ ଚ଼େରୀ ଗଛ। ଅନେକ ଦିନ ପୂର୍ବେ ଏକ ସୁନ୍ଦର ସାନ ବଗିଚାରେ ଏକ ଚ଼େରୀ ଗଛ ଥିଲା। ଗଛ ଡାଳରୁ ଓହଳିଥିବା ଚକମକିଆ ଚ଼େରୀଗୁଡ଼ାକ ନାଲି ମାଣିକ ପରି ଦିଶୁଥିଲା। ଏବେ ଏହି ବଗିଚାରେ ଏକ କୁନି ଗେଣ୍ଡା ବି ରହୁଥିଲା। ତା ନାଁ ଥିଲା ଶେଲି। ଶେଲି ସର୍ବଦା ଖୁସି ରହୁଥିଲା। ବସନ୍ତ ଓ ଗ୍ରୀଷ୍ମ ଋତୁରେ ସେ ପ୍ରଜାପତିମାନଙ୍କ ସାଥିରେ ଖେଳୁଥିଲା ଓ ପକ୍ଷୀମାନଙ୍କୁ ଦେଖୁଥିଲା। ହେଲେ ଶୀତ ଦିନରେ ଶେଲି ତା ସାନ ଗରମ ଖୋଳପା ଭିତରେ ପଶି ଯାଉଥିଲା ଆଉ ନିଘୋଡ଼ ନିଦରେ ଶୋଉଥିଲା। ଥରେ ଯେବେ ଏପରି ଏକ ଶୀତଦିନ ସରିଲା, ଶେଲି ତା ଲମ୍ବା ନିଦରୁ ଉଠିଲା ଆଉ ତା ଖୋଳପା ଭିତରୁ ବାହାରିଲା। ସେ ଖୋଳପାରୁ ଉଙ୍କି ମାରି ଦେଖିଲା, ନିଶ୍ଚିତ କରିବାକୁ ଯେ ସତରେ ବସନ୍ତ ଆସିଛି ନା ନାହିଁ। ଆଉ ସେ ଖୁସି ହେଲା ଯେ ଏହା ଆସିଥିଲା। ସେ ସବୁ ଫୁଲଙ୍କୁ ଖୁସିରେ ସୂର୍ଯ୍ୟ ଆଡ଼କୁ ଝୁଙ୍କି ଯିବାର ଦେଖିଲା। ସେ ଦେଖିଲା ମହୁମାଛିମାନେ ଗୁଣୁଗୁଣୁ ହୋଇ ଫୁଲଙ୍କୁ ଚୁମା ଦେଉଥିଲେ ଆଉ ପ୍ରଜାପତିମାନେ ବସନ୍ତକୁ ସ୍ୱାଗତ କରି ନାଚୁଥିଲେ। ଶେଲି ସୁନ୍ଦର ବଗିଚାରେ ଚାଲୁଥିଲା ବେଳେ ହଠାତ୍ ଭୋକରେ ତା ପେଟ କୋଁ କୋଁ ହେଲା। ଓ, ଶୀତଦିନେ ମୁଁ ବହୁତ କମ୍ ଖାଇଥିଲି। ଏବେ ମୁଁ ପ୍ରାୟ କିଛି ବି ଖାଇପାରିବି। ହେଲେ ଏତେ ବଡ଼ ବଗିଚାରେ ମୁଁ କଣ ପାଇବି? ସେ ଚାରିଆଡ଼େ ଦେଖିଲା। ତା ଆଖି ବିରାଟ ଚ଼େରୀ ଗଛ ଉପରେ ପଡ଼ିଲା। ଆଉ ଚ଼େରୀ ଗଛ! ଏଥିରେ ଥିବା ସବୁ ମିଠା ଓ ରସୁଆଳ ଚେରିକୁ ମୁଁ ଖାଇବି। ଆଶା ସେଗୁଡ଼ିକ ସୁଆଦିଆ ହୋଇଥିବେ। ତେଣୁ ଶେଲି ଘୁଷୁରି ଘୁଷୁରି ଗଛ ପାଖକୁ ଗଲା ଆଉ ତା ଉପରେ ଚଢ଼ିବା ଆରମ୍ଭ କଲା। ଯେମିତି ସେ ଗଛର ମୂଳ ପାଖରେ ପହଞ୍ଚିଲା, ଏକ ବେଙ୍ଗ କୁଦା ମାରି ବାହାରି ଆସିଲା। ଆରେ, ଇଏ ତ ଶେଲିର ସାଙ୍ଗ କ୍ରୋକି ଥିଲା।
ହ୍ୟାଲୋ ଶେଲି, କେମିତି ଅଛ? ଏଇ ବିସ୍ମୟକର ସକାଳୁ ସକାଳୁ ତୁମେ କୁଆଡ଼େ ଯାଉଛ?
ଓ ହାଇ କ୍ରୋକି, ମତେ ଭାରି ଭୋକ ଲାଗୁଛି ଆଉ ଏଇ ଗଛ ଉପରେ ଫଳୁଥିବା ଚ଼େରୀ ସବୁକୁ ଖାଇବାକୁ ଯାଉଛି।
ହେଲେ ପ୍ରିୟ ଶେଲି, ଗଛରେ ତ କୌଣସି ଚ଼େରୀ ନାହିଁ, ଖାଲି ଅଳ୍ପ କେତେଟା ପତ୍ର ଅଛି।
ଏବେ ନଥାଇପାରେ, ହେଲେ ଶୀଘ୍ର ଯେବେ ମୁଁ ଉପରେ ପହଞ୍ଚିବି ଚ଼େରୀ ହୋଇଯାଇଥିବ।
ଯଦି ତୁମର ମୋ ପରି ଦ୍ରୁତ ଡେଇଁ ପାରୁଥିବା ଗୋଡ଼ ସବୁ ଥାନ୍ତା, ତୁମକୁ ଏତେ କଠିନ ପରିଶ୍ରମ କରିବାକୁ ହୁଅନ୍ତାନି। ମୁଁ ଯାଉଛି ଜଳଖିଆ ପାଇଁ କିଛି ମାଛି ଧରିବି। ତୁମେ ମୋ ସାଙ୍ଗରେ ଆସିବ କି?
ମାନେ ନା, ଧନ୍ୟବାଦ। ମୁଁ ନିଶ୍ଚିତ ଯେ ମାଛିମାନେ ତୁମ ପାଇଁ ସୁଆଦିଆ ହେଇଥିବେ।
ତୁମେ ନିଶ୍ଚିତ ତ? ତୁମେ ଜାଣ, ମାଛି ଗୁଡାକ ଚ଼େରୀ ପରି ରସୁଆଳ, ବୋଧ ହୁଏ ଆହୁରି ଅଧିକ।
ହଁ, ମୁଁ ଅତି ନିଶ୍ଚିତ। ମତେ ସେ ପ୍ରକାର ରସ ଦରକାର ନାହିଁ। ହଉ ତେବେ, ବିଦାୟ କ୍ରୋକି। ମୁଁ ଏବେ ଯାଉଛି। ତୁମ ଖାଦ୍ୟର ଆନନ୍ଦ ନିଅ। ଆଉ କ୍ରୋକି ମାଛିଙ୍କ ପଛରେ ଡେଇଁ ଡେଇଁ ଦୂରକୁ ଚାଲିଗଲା ଆଉ ତାର ଉତ୍ସୁକତାରେ ସେ ଅତି ଜୋରରେ ଡେଇଁଲା ଆଉ ସିଧା ଯାଇ ଗଛରେ ପିଟି ହୋଇଗଲା। ଭଲ ହେଲା ମୁଁ ଡିଆଁ ମାରେନି, ମୁଁ ଖାଲି ମୋ ଗତିରେ ଘୁଷୁରେ। ଶେଲି ଖୁସିରେ ଓ ଧୀରେ ଘୁଷୁରି ଘୁଷୁରି ଚ଼େରୀ ଗଛର ମୋଟା ଗଣ୍ଡି ପାଖରେ ପହଞ୍ଚିଗଲା। ସେଠି ସେ ତାର ଆଉ ଜଣେ ସାଙ୍ଗ ବମ୍ବଲ ମହୁମାଛିକୁ ଭେଟିଲା। ବମ୍ବଲ ଶେଲିକୁ ଦେଖିବା ମାତ୍ରେ ଗୁଣୁ ଗୁଣୁ ହୋଇ ପାଖକୁ ଆସିଲା।
ଶେଲି, ତୁମେ ଏଠାରେ କଣ କରୁଛ? ଏଠାକୁ ପବନର ମଜା ନେବାକୁ ଆସିଛ କି?
ଆହା, ନା ବମ୍ବଲ, ମୁଁ ଏଠାକୁ ଆସିଛି କାରଣ ମୁଁ ଏହି ଗଛ ଉପରେ ଫଳୁଥିବା ମିଠା ଚ଼େରୀ ସବୁକୁ ଖାଇବାକୁ ଚାହେଁ।
ଚ଼େରୀ? ସେମାନେ ତ ଖରାଦିନେ ଫଳନ୍ତି। ଏବେ ତ ଗଛରେ ଖାଲି ପତ୍ର ଅଛି।
ହଁ, ମୁଁ ପତ୍ରଗୁଡ଼ିକୁ ଦେଖୁଛି। ମୁଁ ପତ୍ର ଆଉ ଚ଼େରୀ ଭିତରେ ପାର୍ଥକ୍ୟକୁ ଜାଣେ। ଧନ୍ୟବାଦ। ହେଲେ ମୁଁ ଅତି ଧୀମା, ତେଣୁ ଯେତେବେଳକୁ ମୁଁ ଯାଇ ଚ଼େରୀ ପାଖରେ ପହଞ୍ଚିବି, ଖରାଦିନ ହେଇଯାଇଥିବ।
ସତରେ? ତେବେ ମୁଁ ତୁମକୁ ସାହାଯ୍ୟ କରିବି। ଯେବେ ଚ଼େରୀ ଫଳିବା ସମୟ ହେବ, ତୁମେ ମୋ ପିଠି ଉପରେ ବସିବ। ମୁଁ ତୁମକୁ ଉପରକୁ ଉପରକୁ ଉଠେଇ ନେବି।
ଆ ଆ ନା, ଧନ୍ୟବାଦ। ତୁମ ପିଠିରେ ବସି ଉଡ଼ିଲେ ମୋ ମୁଣ୍ଡ ବୁଲେଇବ ଆଉ ମୁଁ ତଳେ ବି ପଡ଼ିଯାଇପାରେ।
ତୁମେ ଜମାରୁ ପଡ଼ିବ ନାହିଁ। ଏହା ଏକ ଅତି ନିରାପଦ ଯାତ୍ରା ହେବ। ହେଲେ ଭଲ କଥା, ଯଦି ତୁମେ ଉଡ଼ିବାକୁ ଚାହୁଁନ, ତେବେ ଉଡ଼ିବାନି। ବିଦାୟ। ଆଶା ତୁମେ ରସୁଆଳ ଚ଼େରୀ ସବୁ ପାଇବ।
ବମ୍ବଲ ଗୁଣୁଗୁଣୁ ହୋଇ ଉଡ଼ି ଦୂରକୁ ଚାଲିଗଲା। ସେ ଚାଲିଗଲା ପରେ ଶେଲି ତା ମୁଣ୍ଡ ବୁଲାଇଲା ଆଉ ଧୀରେ ଧୀରେ ଉପର ଆଡ଼କୁ ଘୁଷୁରିବାକୁ ଲାଗିଲା। ଦିନବେଳେ କେବେ କେବେ ଶେଲି ବହୁତ ଥକି ଯାଉଥିଲା, ହେଲେ ସେ ଉଜ୍ଜ୍ୱଳ ନାଲି ଚ଼େରୀଗୁଡ଼ିକ ବିଷୟରେ ଭାବୁଥିଲା ଆଉ ପୁଣି ଚଢ଼ିବା ଆରମ୍ଭ କରୁଥିଲା। ଯେବେ ରାତି ଆସୁଥିଲା, ସେ ତାର ଖୋଳପା ଭିତରେ ପଶି ଯାଉଥିଲା ଆଉ ନିଘୋଡ଼ ନିଦରେ ଶୋଉଥିଲା ଆଉ ପରଦିନ ସକାଳେ ସେ ପୁଣି ଚଢ଼ିବା ଆରମ୍ଭ କରୁଥିଲା। ଏବେ ଋତୁ ଧୀରେ ଧୀରେ ଗ୍ରୀଷ୍ମ ଋତୁରେ ବଦଳୁଥିଲା ଆଉ ସାନ ଶେଲି ଦେଖିଲା ଯେ ଗଛରେ ଫୁଲ କଢ଼ ସବୁ ଧରିଲାଣି। ସେ ଦେଖୁଥିଲା ବେଳେ ହଠାତ୍ ନିଜ ଉପରେ ଶକ୍ତ ଭାବେ ପବନ ବାଜିବାର ଅନୁଭବ କଲା। ଏହା ଥିଲା ୱିଙ୍ଗସି। ଓ ହାଇ ୱିଙ୍ଗସି, ତୁମେ ପ୍ରାୟ ମତେ ଉଡ଼େଇ ଦେଲ ମ। ହ୍ୟାଲୋ ଶେଲି, ତୁମେ ଏଠାକୁ ଫୁଲ କଢ଼ ସବୁକୁ ଦେଖିବାକୁ ଆସିଛ କି? ତାହା ଅତି ସୁନ୍ଦର ନୁହେଁ କି? ସେମାନେ ଯେତେ ସୁଆଦିଆ ଲାଗିବେ ସେତେ ନୁହେଁ, ସେଗୁଡ଼ାକ ଚେରିରେ ବଦଳିବାକୁ ମୁଁ ଅନେଇ ରହିଛି। ଚେରି? ସେଇଥିପାଇଁ ତୁମେ ଏଠାକୁ ଆସିଛ? ହେଲେ ଏବେ ତ ଖାଲି ଏଇ ଫୁଲ କଢ଼ ସବୁ ବାହାରିଛି। ତୁମେ ଅତି ଶୀଘ୍ର ଆସିଯାଇଛ। ନା ୱିଙ୍ଗସି, ମୁଁ ଏଠାକୁ ସହଳ ଆସିନି, ମୁଁ ଠିକ୍ ସମୟରେ ଆସିଛି। ତୁମର ଯଦି ମୋ ପରି ବଡ଼ ବଡ଼ ଆଉ ସୁନ୍ଦର ଡେଣା ଥାନ୍ତା, ତୁମେ ସହଜରେ ଉପରକୁ ଉଡ଼ି ଯାଇ ପାରିଥାନ୍ତ। ମୋ ଦୁଇ ଡେଣାକୁ ଦେଖ, ସେଗୁଡ଼ାକ ଅତି ସୁନ୍ଦର ନୁହନ୍ତି କି? ସେମାନେ ଖାଲି ଏପରି। ବିଦାୟ! ଈଶ୍ୱରଙ୍କୁ ଧନ୍ୟବାଦ, ମୋର କୌଣସି ଡେଣା ନାହିଁ। ସେଲି ମାଡ଼ି ଚାଲିଲା। ସେ କେବଳ ଗୋଟାଏ ଦିଗରେ ଯାଉଥିଲା, ଆଉ ତାହା ଥିଲା ଉପରକୁ। ଡାଳଗୁଡ଼ାକ ପାଖରେ ପହଞ୍ଚିଲା ପରେ ସେ ଦେଖିଲା ଗଛ ଏବେ ଧଳା ଧଳା ଫୁଲରେ ପୂର୍ଣ୍ଣ ହୋଇଯାଇଥିଲା। ସେମାନଙ୍କର ସୁଗନ୍ଧ ପବନ ବଗିଚାକୁ ପୂର୍ଣ୍ଣ କରୁଥିଲା। ଯେତେବେଳେ ସେ ଫୁଲର ସୁଗନ୍ଧ ଉପଭୋଗ କରିବାକୁ ଅଟକିଲା, ଦେଖିଲା ସେଠି ଦୁଇଟି ପକ୍ଷୀ ସେଠାରେ ବସି ଖୁସିରେ ପରସ୍ପର ସହ ଚିଞ୍ଚା ହୋଇ ଗପୁଥିଲେ।
ଏଇ, ସେଇଟା ସେଲି ନୁହେଁ କି? କେଉଁଠି? କେଉଁଠି? ଓ ହଁ, ସେଇ ତ। ସେ ଏତେ ଉପରେ ପହଞ୍ଚିଲା କେମିତି?
ହାଏ ସେଲି, ତୁମେ ସେଠି ଗଛର ଏତେ ଉପରେ କଣ କରୁଛ? ଏହା ତୁମ ପାଇଁ ଅତି ଉଚ୍ଚ ନୁହେଁ କି?
ଆଉ ହ୍ୟାଲୋ, ହଁ, ପୂର୍ବରୁ ମୁଁ କଦାପି ଏତେ ଉପରକୁ ଆସିନଥିଲି। ମୁଁ ଏଠାକୁ ଆସିଲି କାରଣ ମିଠା ଚେରିକୁ ଖାଇବାକୁ ଚାହିଁଥିଲି।
ତୁମେ ଏତେ ଉପରକୁ ଚ଼େରୀ ପାଇଁ ଚଢିଛ? ତାହା କଷ୍ଟକର ନଥିଲା କି?
ନିଶ୍ଚୟ ଏହା ଥିଲା। ଚଢ଼ିବାରେ ଦୀର୍ଘ ସମୟ ଲାଗିଲା ଆଉ ମୁଁ ଅତି ଭୋକିଲା ଥିଲି। ହେଲେ ପ୍ରତିଥର ଚେରିର ସ୍ୱାଦକୁ ମନେ ପକାଇ ମୁଁ ଚଢ଼ି ଚାଲିଲି। ଆଉ ଏହା ଅତି କୌତୁକିଆ ବି ଥିଲା, କାରଣ ମୁଁ ରାସ୍ତାରେ ଅନେକ ସାଙ୍ଗକୁ ଭେଟିଲି।
ତୁମର ଏ କାମ ଅତି ପ୍ରଶଂସନୀୟ, ହେଲେ ମତେ ତୁମ ପାଇଁ ଦୁଃଖ ଲାଗୁଛି, କାରଣ ଏବେ ଗଛରେ କେବଳ ଫୁଲ ଫୁଟିଛି।
ଚିନ୍ତା କର ନାହିଁ, ମୋ ଯାତ୍ରା ଏପର୍ଯ୍ୟନ୍ତ ସରିନାହିଁ। ଏବେ ବି ମତେ ଆଉ ଟିକେ ଚଢ଼ିବାର ଅଛି। ତେଣୁ ତୁମ ଦୁଇ ଜଣଙ୍କୁ ବିଦାୟ, ମୁଁ ମୋ ରାସ୍ତାରେ ଆଗେଇବା କଥା। ସେଲି ଗଛ ଡାଳରେ ଆଗେଇବା ଆରମ୍ଭ କରିବାରୁ ପକ୍ଷୀମାନେ ତାଠୁ ବିଦାୟ ନେଲେ। ଅତି ଶୀଘ୍ର ସେ ଗଛ ଉପରେ ପହଞ୍ଚିଲା ଆଉ ସେ ଅତି ଥକି ଯାଇଥିଲା। ହେଲେ ଚାରିଆଡ଼େ ଦେଖିଲା ଆଉ ତା ଚାରିପାଖରେ ସୁନ୍ଦର ନାଲି ଚେରି ସବୁ ଥିଲା। ଏଇ ଦୃଶ୍ୟ ସେ ପୂର୍ବରୁ କଦାପି ଦେଖିନଥିଲା। ୱାଓ, ସେଗୁଡ଼ାକ ବହୁତ ରସୁଆଳ ଦିଶୁଛନ୍ତି। କେଉଁଟାକୁ ମୁଁ ଖାଇବି? କେଉଁଟାକୁ ମୁଁ ଖାଇବି? ଓ, କିଛି ଯାଏ ଆସେ ନାହିଁ, ମୁଁ ସେ ସବୁକୁ ଖାଇ ପକେଇବି। ସେଲି ଖାଇଲା ଆଉ ଖାଇଲା। ଶେଷରେ ତା ପେଟ ଏତେ ପୂରିଗଲା ଯେ ସିଏ ଆଉ ଖାଇପାରିଲା ନାହିଁ। ସେ ନିଜେ ଚେରି ଭଳିଆ ମୋଟି ହୋଇଯାଇଥିଲା। ଆଉ ଅତିରିକ୍ତ ଖାଇଦେଲି। ମୁଁ ଖୁସି ଯେ ମଝିରେ ପରିତ୍ୟାଗ କଲିନି। ଚଢ଼ାଣ ଅତି ଦୀର୍ଘ ଓ କଷ୍ଟକର ଥିଲା, ହେଲେ ଫଳାଫଳ ଅତି ସ୍ୱାଦିଷ୍ଟ ହେଲା। ଆଉ ସତରେ ସେଲି ଅତି ଖୁସି ଥିଲା। ସେ କଠିନ ପରିଶ୍ରମ କରିଥିଲା ଆଉ ତା ଚଢ଼ିବାର ଚେଷ୍ଟାରେ ଧୈର୍ଯ୍ୟ ରଖିଲା। ସେଲି ଦେଖେଇଦେଲା ଯେ ଯଦି ତୁମେ ପ୍ରକୃତରେ କିଛି ଚାହୁଁଛ, ତେବେ କଦାପି ତା ଉପରେ ଚେଷ୍ଟା ଛାଡ଼ିବା ଉଚିତ ନୁହଁ। ଗପଟି ସରିଲା।